ପୁରାପୁରି ଛତୁକୁ ଟକ୍କର ଦେଲା ଭଳିଆ ଆଉ ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। କୁନ୍ଦୁରି ଆଳୁରେ ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି ଏବେ। ଅଲରେଡ଼ି କୁନ୍ଦୁରିରେ ପୂର୍ବରୁ ମୋର ଗୋଟେ ଭିଡ଼ିଓ ପୋଷ୍ଟ ଅଛି। ଯେହେତୁ ଆମର ଏଇଟା ନୀତିଦିନର ପରିବା ଭିତରେ ଇନକ୍ଲୁଡ଼, ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଥର କୁନ୍ଦୁରିରେ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଆଶା କରିବି ଆପଣ ସମସ୍ତଙ୍କୁ ଏ ରେସିପିଟି ବହୁତ ହିଁ ଭଲ ଲାଗିବ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି କିଛି କୁନ୍ଦୁରି ନେଇଯାଇଛି, 2ଟା ଆଳୁ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କୁନ୍ଦୁରି ଆଳୁ ଆଉ ପିଆଜକୁ ନିଅନ୍ତୁ। ତ ଏଇଠି ମୁଁ ଭଲସେ କୁନ୍ଦୁରିକୁ ଧୋଇ ନେଇଛି ଆଉ ତା'ର ଆଗ ପଛ ସାଇଡ଼୍ ଦୁଇଟାକୁ କାଟିକି ବାହାର କରିନେଇଛି ଆଉ ଆଳୁର ଚୋପା ଛଡ଼େଇକି ଆଳୁକୁ ବି ଭଲସେ ଧୋଇ ନେଇଛି। ତ କୁନ୍ଦୁରିକୁ ମୁଁ ଏମିତି ଦୁଇ ଦୁଇ ପିସ୍ ହିଁ କରିଛି ଆଉ ଆଳୁ ହିଁ ପୁରା ତା ସେମ୍ରେ ହିଁ ସାଇଜ୍ରେ। ତ ଏଇଠି ଛୋଟ ଛୋଟ କରିକି ହିଁ କାଟିକି ନେଇଛି, ବେଶୀ ମୋଟା ନୁହଁ କି ବେଶୀ ପତଳା କରିନି, ମିଡ଼ିୟମ୍ ସାଇଜ୍ରେ ହିଁ ଏଠି ଆଳୁ ଗୁଡ଼ାକ ରଖିଛି। ତାପରେ ଏଇଠି ଦେଖନ୍ତୁ, ପିଆଜଟାକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ ହିଁ କାଟି ନେଇଛି। ତାର ଉପର ପାଖୁଡ଼ା ଗୁଡ଼ାକୁ ମୁଁ ଏଠି ବାହାର କରିନେଇଛି। ଯେଉଁ ଭିତର ଛୋଟ ଛୋଟ ପାଖୁଡ଼ା ଗୁଡ଼ାକ, ତାକୁ ମୁଁ ଏଠି କାଟିକି ପିଆଜଟାକୁ ଭାଜି ନେବି। ତାପରେ ମୁଁ ଏଠି କୁନ୍ଦୁରି ଆଉ ଆଳୁକୁ ଗୋଟେ ଜାଗାକୁ ବାହାର କରିନେଇଛି। ସେଥିରେ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଲୁଣ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର ଆଡ଼୍ କରୁଛି ଆଉ ଗୋଟେ ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆଉ ଏଇଠି ମୁଁ 2 ଚାମଚର ବେସନ ସେଥିରେ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ଏତିକି ମସଲା ମୁଁ ଭଲସେ ତାକୁ ଏଥିରେ ମିକ୍ସ କରିନେଉଛି କୁନ୍ଦୁରି ଆଳୁରେ ଗୋଳେଇକି। ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ବେସନର କୋଟିଂ ହେଇଯାଇଛି ସବୁଥିରେ। ଦେଖନ୍ତୁ, ବାସ୍ ଏମିତି ହାଲକା ହାଲକା ଯେମିତି ଲାଗୁଥିବ। ତ ଏଇଠି ଯଦି ଶୁଖା ଶୁଖା ଲାଗୁଥିବ ହାତକୁ, ତାହେଲେ ଏଇଠି ବାସ୍ ଗୋଟେ ଚାମଚର ହିଁ ପାଣି ଦେଇକି ଆଉ ଟିକେ ଭଲସେ ମୁଁ ଏଇଠି ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ତାପରେ ଏଇଠି ମୁଁ ପ୍ୟାନ୍ ବସେଇକି ସେଥିରେ 2 ଚାମଚ ତେଲ ନେଇଯାଇଛି। ତ ଏଇଠି ରଖିଥିବା ଗୋଳେଇକି କୁନ୍ଦୁରି ଆଳୁକୁ ଏଠି ସେଥିରେ ମୁଁ ଦେଇଦେଇଛି। ବାସ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଏଠି ମୁଁ କୁନ୍ଦୁରି ଆଳୁକୁ ଘୋଡ଼େଇ ଘୋଡ଼େଇକି ହିଁ ତାକୁ ପାଖାପାଖି 10 ମିନିଟ୍ ଭାଜି ନେବି। ତ ଏଇଠି ଭାଜି ସାରିଲା ପ୍ରଥମେ ମୁଁ ଏଠି କଭର୍ କରିନେଇଛି। ଦେଖନ୍ତୁ, ତାପରେ ପୁଣି ଏଠି କିଛି ସମୟ ଛାଡ଼ିକି କଭର୍ ଖୋଲିଛି। ଆଉ ଏଠି ଦେଖନ୍ତୁ, ଟିକେ ଟିକେ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି ଆମର କୁନ୍ଦୁରି ଆଳୁ। ଏମିତି କରିକି ମୁଁ 10 ମିନିଟ୍ ପାଖାପାଖି ଭାଜି ନେଇଛି। ତାପରେ ଏଠି ଦେଖନ୍ତୁ, 2 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ କିଛି ଗୋଲା ରସୁଣକୁ ମୁଁ ଏଠି ଛେଚିକି ନେଇଛି। ଆପଣ ସମସ୍ତେ ତ ଜାଣିଥିବେ, ଛେଚା ମସଲାର ଟେଷ୍ଟ ହିଁ କିଛି ଅଲଗା। ତ ଏଇଠି କୁଟିକି ରଖି ସାରିଲା ପରେ ଅଦା ରସୁଣକୁ ପୁଣି ଏଇଠି ତାର କଭର୍ ଖୋଲିକି ଦେଖନ୍ତୁ, ଏଠି ଟିକେ ଚେକ୍ କରିନେଉଛି। ବାସ୍, ଏଇଠି ଆମର ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆଳୁ ଆଉ କୁନ୍ଦୁରି ତକ। ଯେହେତୁ ମୁଁ ସେଥିରେ ବେସନ ଦେଇକି ଗୋଳେଇଥିଲି, ତ ତେଲରେ ଟିକେ ଟିକେ ଲାଗିବ। ତ ଦେଖନ୍ତୁ, ଏଇଠି ଭଜା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ତାକୁ ବାହାର କରିନେଇଛି। ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ମୁଁ ଏଇଠି ତେଲ ଦେଇଦେଇଛି। କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେଇଛି। ମୁଁ ଏଇଠି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଠି ପିଆଜକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ଏଇଠି ପିଆଜକୁ ଭାଜିକି ମୁଁ ବାହାର କରିନେଇଛି। ଦେଖନ୍ତୁ, ବାସ୍ ହାଲକା ହିଁ ଟିକେ ଭାଜିଛି, ବେଶୀ ନୁହଁ। ତ ଏଠି ବାହାର କରିକି ରଖି ସାରିଲା ପରେ ପୁଣି ଥରେ କଡ଼େଇ ବସେଇ ନେଇଛି ଏଠି ଗ୍ୟାସ୍ରେ ଆଉ 2 ଚାମଚ ପାଖାପାଖି ମୁଁ ଏଠି ତେଲ ଦେଇଦେଇଛି। ସେଥିରେ ଗୋଟେ ଟିସ୍ପୁନ୍ର ଜିରା ଦେଇଦେଇଛି, 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଏଠି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିନେଇଛି। ପିଆଜ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଗୋଲ୍ଡେନ୍ ବ୍ରାଉନ୍ ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଠି ଯେଉଁ ଅଦା ରସୁଣର ଛେଚା ରଖିଥିଲି, ତାକୁ ସେଥିରେ ମୁଁ ଏଠି ଦେଇଦେଇଛି। ତାକୁ ବି ପିଆଜ ସହିତ ଭଲସେ ଆଉ କିଛି ସମୟ ମୁଁ ଏଠି ଭାଜି ନେଉଛି। ଦେଖନ୍ତୁ, ତ ଏଠି ଆଉ କିଛି ସମୟ ଭାଜି ସାରିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଛୋଟ ଛୋଟ ସାଇଜ୍, ତ ତାକୁ ମୁଁ ସେଇଠି ଏଥିରେ ଦେଇଦେଇଛି। ତାପରେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁକିଛି ଦେଇକି ମୁଁ ଏଠି ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ମସଲା ସବୁକୁ। ବାସ୍, ଏଇଠି ଭଲସେ ମିକ୍ସ ହେଇ ଆସିଲେ ମୁଁ ସେଥିରେ ଟିକେ ପାଣି ଦେଇଦେଇଛି।
ଯେହେତୁ ମସଲାଟା ପୁରା ଶୁଖା ଶୁଖା ହେଇଯାଇଥିଲା। ତ ତାପରେ ଏଇଠି ମୁଁ ଗୋଟେ ଚାମଚର ଚିନି ଆଡ଼୍ କରିଛି ସେଥିରେ, ଆଉ ଏଠି 2 ଚାମଚର ଦହି ମୁଁ ସେଥିରେ ଆଡ଼୍ କରିଛି। ଏଠି ପୁରା ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି, କାହିଁକିନା ଦହି ଛିଡ଼ିଯାଏ, ତ ସେଇଥିପାଇଁ। ବେସନରେ ଯେକୌଣସି ବି ଜିନିଷ ଆପଣ ତିଆରି କରୁଛନ୍ତି ନା, ତ ଦହିଟା ମୋଷ୍ଟଲି ସେଥିରେ ଦିଅନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସେ ସେଥିରେ। ମସଲା ଏଠି ଭଲସେ କଷି ସାରିଲା ପରେ ମୁଁ ସେଥିରେ ରଖିଥିବା ଭାଜିକି କୁନ୍ଦୁରି ଆଳୁକୁ ଦେଇଦେଇଛି। ତାକୁ ମସଲା ସହିତ ଆଉ କିଛି ସମୟ ମୁଁ ଏଠି ଭଲସେ ଟିକେ ଗୋଳେଇ ନେଇଛି। ଦେଖନ୍ତୁ, ଗୋଳେଇ ସାରିଲା ପରେ 2 ମିନିଟ୍ ଛାଡ଼ିକି ମୁଁ ସେଥିରେ ଏଇଠି ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି। ସେଥିରେ ପାଣିରେ ତାକୁ କିଛି ସମୟ ଫୁଟିବା ପାଇଁ ମୁଁ ଏଠି ଛାଡ଼ି ଦେଇଛି। କଭର୍ କରିନେଇଥିଲି ତାକୁ। କଭର୍ ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ପୁରା କୁନ୍ଦୁରି ଆଳୁ ସହିତ ପାଣି ପୁରା ମିଶିଯାଇଛି। ତ ତାପରେ ଏଇଠି ଲାଷ୍ଟକୁ ହିଁ ମୁଁ ରଖିଥିବା ଭଜା ପିଆଜକୁ ସେଥିରେ ଦେଇଦେଇଛି। ଆଗରୁ ଦେଲେ ପିଆଜ ଗୁଡ଼ାକ ପୁରାପୁରି ମଉଳିଯିବ, ତା'ର ଟେଷ୍ଟ ହିଁ ବିଲକୁଲ ଭଲ ଆସିବନି। ତ ସେଇଥିପାଇଁ ମୁଁ ଏଠି ଲାଷ୍ଟରେ ହିଁ ଦେଇଛି। ତ ତାପରେ ମୁଁ ଏଠି ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଆଉ କୁନ୍ଦୁରି ବହୁତ ହିଁ ବଢ଼ିଆ ସେ ଏଇଠି ପୁରାପୁରି ସିଝିଛି। ତ ତାପରେ ମୁଁ ଏଠି ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ସେଥିରେ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଗୋଟେ ଗରମ ମସଲା ବି ଆଡ଼୍ କରିଥିଲି। ତ ରେସିପିଟି କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ଫଲୋ ନିହାତି ଭାବରେ କରିବେ। କମେଣ୍ଟରେ ମୋତେ ଜଣାଇବେ ମୋର ଏଇ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।